ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦ୍ୱିତୀୟ ବୋଲିକି ଆସିବ, ଦ୍ୱିତୀୟ ଅଧ୍ୟାୟ। ବାତସୂତଙ୍କର ହେବ ମହାଧାମ ଧାମ ଭାର୍ଗବୀ କୂଳରେ ଯାଇ। ବାତସୂତ ବୋଇଲେ କିଏ ହେଲେ? ହନୁମାନଜୀଙ୍କର ଧାମ। ମହାଧାମ ବୋଇଲେ ମନ୍ଦିର ହେବ କେଉଁଠି ନା ଭାର୍ଗବୀ କୂଳରେ। ତହିଁ ତିନି ଶାସ୍ତ୍ର ପ୍ରାପ୍ତ ହୋଇବ ମୋର ଭକତକୁ କାହିଁ। ସେଇଠି ତିନିଟା ଶାସ୍ତ୍ର ମୋର ଯୋଉ ପୋଥି ପ୍ରାପ୍ତ ହେଇଥିବ, ସେ ଜଣେ ଭକ୍ତ ଥିବ କେଉଁଠି? ଭାର୍ଗବୀ କୂଳରେ, ଯେଉଁଠି ହନୁମାନଜୀଙ୍କର ଗୋଟେ ବିଶାଳକାୟ ମନ୍ଦିର ହେଇଥିବ। ଧରତଙ୍ଗ ଗଡ଼େ ଧଉଳି ପାହାଡ଼େ ଧ୍ରୁବଙ୍କର ତପସ୍ଥାନ, 13 ଟୋପି ଯାଇ ସେଠାରେ ମିଳିବେ ପ୍ରକାଶିବେ ବ୍ରହ୍ମ ଜ୍ଞାନ। ଏଇ ଯେଉଁ ଧରତଙ୍ଗଡ଼ ଧଉଳି ପାହାଡ଼ ରହିଲା, ଧ୍ରୁବଙ୍କର ତପସ୍ଥାନ ପୂର୍ବରୁ ସେ ଜାଗାଟା, ଏଇ 13 ଟୋପି ଯାଇ ସେଠାରେ ମିଳିବେ। 13 ଟୋପି କହିବେ ବ୍ରହ୍ମଜ୍ଞାନଟାକୁ କହିବେ। ଧର ଯେଉଁ 13 ଜଣ କହିବେ, ଆଙ୍କ ଭିତରୁ ଜଣେ ଅଚ୍ୟୁତ ହେଇଥିବେ, ଆଉ 12 ଜଣ ଦ୍ୱାଦଶ ଗୋପାଳ ହେଇଥିବେ। ଇଏ ସେଠାରେ ମିଳିବେ, ବୁଝିଲେ? 13 ଟୋପି, ତାଙ୍କୁ 13 ଟୋପି ବୋଲି କୁହାଯାଉଛି। 13 ଜଣ ଯଦି ଟୋପି ବାଲା ହେଇଯିବେ ବା ଗୋଟିଏ ସ୍ତର, ତାହେଲେ ଅଲଗା ହେବ। ତେଣୁ ତାଙ୍କ ଲୀଳା ପାଇଁ ଜଣକୁ ହିଁ ଏକ କରିବେ। ଯେମିତି ଆମର ଜଣେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ତା ଅଣ୍ଡରରେ ମନ୍ତ୍ରୀ ରହୁଛନ୍ତି, ସେଇ ଟାଇପ୍ର ସେ ବିଚାର କରିଛନ୍ତି ଜ୍ଞାନ ପାଇଁ। ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ, ଏକାଳେ ସ୍ଥାପିବି ଦେହ, ଭକତଙ୍କ ପାଇଁ ଉଡ଼ିବ କେତନ ଶୁଣନ୍ତୁ କମାର ପୁଅ। ଏଠି କମାର ପୁଅ ବୋଲି ରାମଦାସ କହିଛନ୍ତି।
ରାମଦାସ।
ପ୍ରକଟ ସିଦ୍ଧିରେ ହୋଇବି ଯେକାଳେ, ପ୍ରକଟ ସିଦ୍ଧିରେ ଯେତେବେଳେ ମୁଁ ସିଦ୍ଧିରେ ପ୍ରକଟ ହେଇଯିବି ଯେକାଳେ ବିଂଶ ଆଠ ଗୁଣ ଧରି। ଯଦି ଏଇ କଥାଟାକୁ ବୁଝ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ବିଂଶ ଆଠ ଗୁଣ, ବିଂଶ ଆଠ ଗୁଣ 20 ଅଷ୍ଟା କେତେ ହେଲା?
160।
160। ତାହେଲେ 160 ବର୍ଷ ହେଇଥିବ କ'ଣ? ମୋତେ ଏଇଟା କି ସମ୍ଭବ? 160 ଅଙ୍କ କି ସମ୍ଭବ? ତେଣୁ 160ଟା ଆମେ ଜମା ପ୍ରାଚୁର୍ଯ୍ୟ ଶବ୍ଦ ନୁହେଁ। ତେଣୁ ତାର ଠାରୁକୁ ବୁଝିବାକୁ ପଡ଼ିବ ଯେ ବିଂଶ ଆଠ ଗୁଣ, ବିଂଶ ବୋଇଲେ 20, ଆଠ ଗୁଣ ହେଲେ ଆଠର ସ୍କୋୟାର ହେଲା କେତେ? 64। 20 କେତେ ହେଲା? 84। ତେଣୁ 84 ପରେ ମୁଁ 85 ଆଙ୍ଗୁଳିକି ଯିଏ ଯିବ ଯାଇ ଜ୍ଞାନରେ ପ୍ରକଟ ହେଉଛି ନା ନାହିଁ? ଆମ ତ୍ରିକୁଟ ପନ୍ଥ ହେଲା କେତେ? 84 ଆଙ୍ଗୁଳି ହେଲା କି? ସେ କ'ଣ କହୁଛନ୍ତି ଯେ ବିଂଶ ଆଠ ଗୁଣ, ଏଇ 84 ଆଙ୍ଗୁଳି ପରରେ ଯାଇକି ମୋର ଜ୍ଞାନଟା ପ୍ରକଟ ହେବ। ଦ୍ୱିତୀୟ ଅର୍ଥରେ ସେ ଦେଖିଲେ, ମୋକୁ ବିଚାର ପୂର୍ବକ କହୁଛି ଯେ ପ୍ରକଟ ସ୍ଥିତି ଯେତେବେଳେ ମୋର ହେବ, ସେତେବେଳେ ବିଂଶ ଆଠ ଗୁଣ ବୋଇଲେ 84 ଜଣ ଶିଷ୍ୟ ମୁଁ କରିଛି। 84 ଜଣ ଶିଷ୍ୟ କରିବା ଜଷ୍ଟିଫାଏଡ଼, କାରଣ 84 ଆଙ୍ଗୁଳି ଶରୀର ତ୍ରିକୁଟବନ୍ତ, ତେଣୁ ଇଏ 84 ଶିଷ୍ୟ କରିପାରିଥିବେ। ଆଉ ଆମ ବି ଏଠି 84 ଜଣ ଶିଷ୍ୟ ହେଇଛନ୍ତି, ଆଉ 84 ଜଣ 84ଟା ପତାକା ଉଡ଼େଇଛନ୍ତି। କିନ୍ତୁ ଏବେ ମନେ ତ ଆଉ ପଡ଼ୁନି ସେମାନେ କିଏ ହେଇଛନ୍ତି, କିନ୍ତୁ ମୁଁ ପ୍ରାୟ ଭାବୁଛି ତା ଦେହରୁ ବୋଧେ ବହୁ ପରସେଣ୍ଟ ଆଉ ସେମାନେ ଆମ ପାଖରେ ନାହାନ୍ତି। ଅଛନ୍ତି କିନ୍ତୁ ଏ ଜ୍ଞାନ ଦିଗରେ ନାହାନ୍ତି। କିନ୍ତୁ ମୁଁ 84 ଉଡ଼େଇଛି, 85 ଉଡ଼େଇ ନାହିଁ। କାହିଁକି ଉଡ଼େଇଛି ମୁଁ ବି କହିପାରିବି ନାହିଁ। ସେତେବେଳେ ତ ଗୋଟା ମୁଣ୍ଡରେ ପଶିଲା ଆଉ କ'ଣ। ପ୍ରତି ପୁଣ୍ୟରେ ଏଇ ଏଇ ଲୋକ ଉଡ଼େଇବେ, ଚିହ୍ନ ରହିବେ। ତମର ବାଉଁଶ ଆଣିବ, ପତାକା ଆଣିବ, ଆଉ ସେଦିନର ସତ୍ସଙ୍ଗ ତମେ କରିବ। 30 ଲୋକ ଥିବେ ଖୟାମ ଦେବ, 40 ଲୋକ ଥିଲେ ତମେ କରିବ। ଯିଏ ପତାକା ଉଡ଼େଇବ ତାଙ୍କ ସେତେବେଳେ ମାନୁଥିଲେ, କୁଆଡ଼େ ଆଉଥିଲେ ବି ଲୋକ ମୁଁ କହିପାରିବି। ବିଶେଷ କରି ତମେ ରାତି ତା ପୂର୍ବ ରାତିରେ 10-15 ଜଣ ଆସିକି ଏଠି ପହଞ୍ଚ। ତମେ କେମିତି ଜାଣିଲ, ତମେ କେମିତି ଜାଣିଲ? କିଛି ତାର କାରଣ କେଉଁ ବାଟେ ଜାଣିକି ସେ ଆସିଛନ୍ତି, ବାଁସ ବି ଧରିକି ଆଇଛନ୍ତି, ବୁଝିଲେ? ଏମିତି ବି ହେଇଛି ସେତେବେଳେ, ବହୁତ କଥା ହେଇଛି। ତାହେଲେ 84 ପତାକା ଏଠି ଉଡ଼ିଛି। ପ୍ରକଟ ସିଦ୍ଧିରେ ହୋଇବି ଯେକାଳେ ବିଂଶ ଆଠ ଗୁଣ ଧରି, ବୁଝିହେଇଗଲା। ବିଂଶ ଆଠ ଗୁଣ ମାନେ 84, ବୁଝିଲେ? ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ପାରି। ହଁ ହଁ, ପ୍ରକଟ ସିଦ୍ଧିରେ ହୋଇବି ଯେକାଳେ ବିଂଶ ଆଠ ଗୁଣ ଧରି, ସଂହାର ହୋଇବ କଳି ଛାଡ଼ିଯିବ ନର ନ ପାରିବେ ବାରି। ଯେତେବେଳେ ଏ 84ଟା ପତାକା ଉଡ଼ିବ, ତାପରେ ମୋ ଭିତରୁ କଳି ଛାଡ଼ିଯିବ, ନର ନ ପାରିବେ ବାରି, ଲୋକ ଜାଣିପାରିବେ ନାହିଁ। ଯଦି ଲୋକ ଜାଣିପାରିଥାନ୍ତେ, ଏଇଠି କ'ଣ ଛକରେ ମୋ ନାଁ କହିଦେଲେ ସେ କହିଦିଅନ୍ତନି ନା, ଏଠି କହିପାରିବେ ନାଇଁ। ଜଣେ ଲେଖି ଯେ ଆପଣଙ୍କ ଦାଣସେଇ ଗାଁର ଲୋକକୁ ପଚାରିଲେ ଆପଣ ଠିକଣା ଦେଇପାରୁ ନାହାନ୍ତି। ହୁଏତ ଦାଣସେଇ ବହୁତ ଦାଣସେ ତ ଅଛି, ଯଦି ବା ଦାଣସେ ଲୋକ ହେଇଥିବ ସେ ତ ନିଶ୍ଚୟ ଜାଣିଥିବ ବୁଲାନା କିଏ, ଏଟା ନିଶ୍ଚୟ ଜାଣିଥିବ କଳ୍ପତରୁ ପ୍ରଧାନ। ଆଉ ତ ପାଦୁକା ଆସନଟା ସେ ଜାଣି ନଥିବ। ତେଣୁ ସିଏ ଲୋକ ଠିକ୍ ଠିକଣା ନ ଦେଇ ପାରିଥାଇପାରେ। ଅର୍ଥାତ୍ ମୋ ପାଖରେ ଜ୍ଞାନ ଅଛି ବୋଲି ଆମ ଗାଁରେ କେହି ବିଶ୍ୱାସ କରନ୍ତି ନାହିଁ। ସେମିତି ରଥ 4-5 ଜଣ ଯିଏ ଅଛନ୍ତି, 5-7 ଜଣ ଭିତରେ ସେ ମୋ ପାଖରେ ବସନ୍ତି, ସେ ଜ୍ଞାନଟାକୁ ଜାଣିଛନ୍ତି। ନହେଲେ ଗାଁର 500 ଘରରୁ ଆଉ କେହି ଜାଣନ୍ତିନି, କିନ୍ତୁ ଜାଣନ୍ତି ତାର କଳ୍ପତରୁ ବାବା।
କଳ୍ପତରୁ ବାବା।
ତାପରେ ଆସିଲା ବଡ଼ କଥା, ସକଳ ଜ୍ଞାନ ଯେ ନିରାକାର ନେବେ ମୋତେ ହିଁ ଆଉ ନଦେବେ। ସକଳ ଜ୍ଞାନ ଯେ ନିରାକାର ନେବେ, ମୋତେ ହିଁ ଆଉ ନଦେବେ। ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ତିଳେ ଏଇ ଯେଉଁ କଥାଟା ଲେଖିବି, ଯେଉଁ ନିରାକାର ଶକ୍ତିଟା ମଧ୍ୟ ରହିଥିଲା ସେଇଟା ପଳେଇ ଯିବ।
ନ ପାଇବେ।
ଯେଉଁଟା 84 ପତାକା ଉଡ଼େଇଥିଲା, ବହି ଲେଖିଥିଲା, ଯେଉଁ ଯେଉଁ ଭାବରେ ସେତେବେଳେ ଚାଲୁଥିଲା, ସେ ଯେଉଁ ଭକ୍ତଙ୍କୁ ମୁଁ ଛୁଇଁଥିଲି ସେ ସମୟରେ, ପରେ ଯିଏ ଆସୁଛନ୍ତି ତା ଭିତରେ ବହୁତ ତଫାତ ହେଇଯିବ। ମୁଁ ପ୍ରଥମରୁ କହୁଛି, ହଁ, କର୍ପୂର ପଳେଇଛି, କନା ପଡ଼ିଛି, କେବଳ ସେ ଅନୁଭବ ହିଁ ମୋତେ ଏବେ ବାଟ ଦେଖାଉଛି। କିନ୍ତୁ ମୋ ଭିତରେ ଆଉ ଠାକୁର ଆଉ ଯେଉଁଭଳି ଭାବରେ ରହୁଥିଲେ ଯେମିତି ସେ ନାହିଁ। ଏଟା ତ ମୁଁ ସ୍ୱତନ୍ତ୍ର ଜ୍ଞାନରୁ କହୁଛି। ଆଉ କ'ଣ, ଯେତେବେଳେ ଜଣେ ଜଣେ ଜ୍ଞାନୀ ହେଇଯାଏ, ଆଉ ଠାକୁର ତା ପାଖରେ ରହନ୍ତି ନାହିଁ। ତାର ତ ନିଜର ସ୍ୱତଃ ଜ୍ଞାନ ଆସିଲା ନା, ତେଣୁ ସେ ଗଲେ। ଏ ସ୍ୱତଃ ଜ୍ଞାନ ଆସିବ, ଆଉ ସେତେବେଳେ ଯେଉଁ ନିରାକାର ଶକ୍ତି ଥାଇକି ଯେଉଁ ସ୍ୱର ଥିଲା, ଏ ଦୁଇଟା ସ୍ୱର ଅଲଗା ଅଲଗା କଥା। ସେତେବେଳେ ମୋ ଆୟତରେ ମୁଁ ନଥିଲି, ସକାଳ ହେଲେ ଆଉ ଜଣଙ୍କ ଆୟତରେ ଚାଲୁଥିଲି, ବୁଝିଲେ? କିନ୍ତୁ ଏବେ ମୋ ଆୟତରେ ମୁଁ, ଅର୍ଥାତ୍ କଳ୍ପତରୁ ଯିଏ, ସେ ତାର ଚିନ୍ତା କରି କରିପାରୁଛି। ସେତେବେଳେ କଳ୍ପତରୁ ଚିନ୍ତା କରିପାରୁନଥିଲା, ସେ ଆଉ ଜଣେ ଚିନ୍ତା ହଁ, କିନ୍ତୁ ଏବେ ତ ସେଇଟା ମୁଁ ବୋଲି ନିଜକୁ ନେଇଯାଇଛି।
ଆଉ ଗୋଟେ ଶକ୍ତି କାମ।
ସେତେବେଳେ ନାଇଁ, ଦୁଇଟା ଶକ୍ତି କାମ କରୁଥିଲା। ମୁଁ ବାରେ କହୁନି, ମୁଁ ଜମା ଲେଖିନି ସେ ଭଜନ। କାଲି ବି ପ୍ରଫୁଲ୍ଲ ହେରିକା ଆସିଥିଲେ, କହିଲେ କେମିତି ଲେଖିଲେ? ମୁଁ କହିଲି ମୁଁ ପା ପ୍ରଫୁଲ୍ଲ ତମରି କତିରୁ ଶୁଣୁଛି, ମାନେ ମୁଁ ବି ଲେଖିଛି, ମୁଁ ଶୁଣୁଛି। ତମେ କହିବ କେମିତି ଭଲ ଲେଖିଲି ବୋଲି? ମୁଁ ଯଦି ଭଲ ଲେଖିଥାନ୍ତି ତ ମୁଁ କାହିଁ ଶୁଣନ୍ତି ବସି?
ଶୁଣିବା ପାଇଁ ମତେ ଭଲ।
ମୁଁ ବି ବସିକି ଶୁଣେ ସେ କଥା ଗୁଡ଼ା, ଏ ଭଜନ ଗୁଡ଼ା ମୁଁ ଶୁଣେ। ଏ କେମିତି ଲେଖିଲେ? ମୁଁ ତ ବାଜିନ ଭଜ ମନ ରାତି ଦିନ ନାମ ବ୍ରହ୍ମକୁ, ଭଜିଲେ ନଥିବ ଡର କାଳ ଜମକୁ। ଏଇ ଯେଉଁ ଭଳିଆ ଲେଖା ହେଇଛି ଯେ ବାଜିଆ ଢଙ୍ଗର ଭଜନ ସବୁ, ମୁଁ କେମିତି ବାଜିଆ ଢଙ୍ଗ ଥିଲି ଦେଖିଦେବି, ପୁରା ଆଗରେ ବାବାଜୀ ଢଙ୍ଗ, ଯେମିତି ମଠ ବାଡ଼ିର ବାବାଜୀ ସବୁ ଲେଖନ୍ତି, ସେଇ ଟାଇପ୍ର ବହୁତ ବି ଲେଖା ହେଇଛି। ମୁଁ ବସିକି ଶୁଣେ, କ'ଣଟା ଲେଖିଦେଲେ ଫେର କ'ଣ ତାର ଅର୍ଥ ମୁଁ ବି ବାହାର କରେ ତାର। ସେ ଛାଡ଼, ମୋ ଦ୍ୱାରା ତ ଲେଖେଇଦେଲେ ଠାକୁର, କିନ୍ତୁ ସେ ଚାଲିଗଲା ପରେ ତାପରେ ଝୁରି ଝୁରି ଭକ୍ତ ଆମ୍ଭକୁ ଖୋଜିବେ, ଆଉ ଥିଲେ ନ ପାଇବେ। ସେଇଟା ତ ଗୋଟେ ସମୟ ଥିଲା ଯେଉଁଟା ହେଇଗଲା। ତାପରେ ସେଇ ଶକ୍ତିଟାକୁ ଖୋଜିଲେ ଆଉ କେହି ମିଳିବ ନାହିଁ। ଏବେ ଯାହାକୁ ଖୋଜିବ ସେ କିଏ ନା ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ ନର। ତାହେଲେ ସେ ଭକ୍ତ କଳ୍ପତରୁ ଭାବରେ ସେ ଏବେ ଚିହ୍ନିବାକୁ ପଡ଼ିବ, ଆଉ ଅନ୍ୟତ୍ର ଚିହ୍ନି ପାରିବ ନାହିଁ। ତାଙ୍କର ଭାବନା ଭକ୍ତି ବା ତାଙ୍କ ଭିତରେ ଯେଉଁ ଭାବନା, ଏଇ ଯେଉଁ ଅନୁଭବ କି ସାର କରିକି ସେ ବର୍ତ୍ତମାନ ଥିବେ, ବୁଝିଗଲା କି? ତାଙ୍କ ନାଁ କଳ୍ପତରୁ ହେଇଥିବ, ସେଇଠି ମହାଯଜ୍ଞ ହେବ ବା ଶ୍ରୀରାମ ତାରକ ସାର ହେବ। ଶ୍ରୀରାମ ତାରକ ଗୋଟେ କୌଣସି ନାମ ଯଜ୍ଞ ନୁହଁ, ନାମ ନୁହଁ। ବହୁତ ଲୋକ ଫୋନ୍ କରନ୍ତି ଯେ ଆପଣ ଯେଉଁଭଳି ଦୀକ୍ଷା ନେଇଛନ୍ତି, ଆମେ ବି ରାମ ତାରକ ନେଇଛୁ। ମୁଁ କହିଲି ରାମ ତାରକ ବାପା ତୁ କର୍ଣ୍ଣମନ୍ତ୍ର ନେଇଛୁ, ମୁଁ ଯେଉଁ ଶ୍ରୀରାମ ତାରକା କହୁଛି, ଇଏ ନାସାର ପବନକୁ ନେଇକି ଯେଉଁ ଉଦ୍ଧାର ପାଇବାର ବାଟ ଟିକେ କହୁଛି। ଏ ରାମ ହେଉଛନ୍ତି ନାସା, ହେଲା, ଏଇଟା ବୁଝ। ତାହେଲେ ଭକ୍ତ କଳ୍ପତରୁ ଏଠି ପଳେଇ ଆଇଲା ନା ନାଇଁ? ବାନା ଉଡ଼ୁଥିବ, ଆଉ ନ ଚିହ୍ନିବେ। ଦିବସେ ପୁରୁଷ ରୂପ ମୁଁ ହେବି, ନିଶାରେ ନାରୀ ଆଚାର। ଦିବସ ହେଲେ ଜ୍ଞାନ, ଜ୍ଞାନରେ ମୁଁ ଶ୍ରେଷ୍ଠ ହେବି, ନିଶାରେ ମାୟାରେ ମଧ୍ୟ ମୁଁ ହୀନ ହେଇକି ଥିବି। ଶିଷ୍ୟକୁ ଠକାଇ ବଳଗଣ୍ଡିଠାରେ ନିଶାରେ କରେ ବିହାର। ଯେ ଶିଷ୍ୟମାନଙ୍କୁ ଠକେଇକି ବା ଶିଷ୍ୟମାନଙ୍କୁ ଲୁଚିକି ସେ କେଉଁଠି ଥିବେ ନା ମାୟାରେ ଥିବେ, କେଉଁ ଜାଗାରେ ନା ବଳଗଣ୍ଡି ଠାରେ। ବଳଗଣ୍ଡି ହେଉଛି ତ୍ରିକୁଟରେ, ବୁଝିଲେ? ତ୍ରିକୁଟରେ ରହିବେ। ତ୍ରିକୁଟରେ ରହିକି ସେ ଲୋକ ଯଦି ବ୍ରହ୍ମରେ ସ୍ଥିତ ହେଇଯିବ, ତମକୁ ସେ ଚିହ୍ନିବ କେମିତି? ଜଣେ ବ୍ରହ୍ମରେ ଯେତେବେଳେ ରହିଯିବ, ସେ ମୁସଲମାନ ହିନ୍ଦୁ ଜାଣିପାରିବ କଣ? ସେ କିଛି କ'ଣ ତ ଜାଣିପାରିବନି ନା। ତେଣୁ ସିଏ ତ୍ରିକୁଟ ପାଖରେ ରହିକି ବ୍ରହ୍ମ କଥାଟା ବି କହିପାରିବ ବା ସଂସାର ଭିତରେ ରହିକି ବ୍ରହ୍ମ କଥାଟା ବି କହିପାରିବ। ତୃତୀୟ କଥା ହେଉଛି, ଯଦି ଦେଖିବ ବଳଗଣ୍ଡି ବା ଜଗନ୍ନାଥଙ୍କ ପାଖରେ ବଳଗଣ୍ଡି, ଏମିତି ବି ଓଡ଼ିଶାରେ ବହୁ ଜାଗାରେ ବଳଗଣ୍ଡି ଅଛି। କିନ୍ତୁ ଆମ ଘର ପାଖରେ ଗୋଟେ ଗୋଳିଗଣ୍ଡ ଅଛି, ଗୋଟେ ଗୋଳିଗଣ୍ଡ ଅଛି। ମାନେ ମୁଁ ଯେଉଁଠି ବସେ, ମାନେ ଏଇଠୁ 200 ମିଟର ଖଣ୍ଡ ଭିତର କଥା, ସେ ଗଣ୍ଡଟେ ଅଛି, ତା ନାଁ ହେଉଛି ଗୋଳିଗଣ୍ଡ। ମୁଁ ଯେତେବେଳେ ୟା ସହିତ ସମ୍ପର୍କ ନଥିଲା ବା ଏ ବାବଦରେ ମୁଁ ବିଚାର କରୁନଥିଲି, ପଢ଼ୁନଥିଲି, କିନ୍ତୁ ଠାକୁର ମୋତେ କହିଥିଲେ ଯେ ଯେଉଁଟା ଗୋଳିଗଣ୍ଡ କହୁଛ ସେଇଟାର ବହୁତ ଦିନର ନାଁ ହେଉଛି ବଳଗଣ୍ଡି, ବହୁତ ଦିନ ତଳର ନାଁ ହେଉଛି ବଳଗଣ୍ଡି। ମୁଁ ଏଇଟା ଯେତେବେଳେ କାନରେ ଶୁଣିଲି, ମୁଁ ବାର ବାର ଲୋକଙ୍କୁ ପଚାରିଛି ଯେ ଆର ପୂର୍ବ ନାଁଟା କ'ଣ ଥିଲା। ଧର 50, 60, 70 ବର୍ଷ, ମୁଁ ତ 60 ବର୍ଷ ହେଲେ, ମାନେ ମୋ ଠାରୁ ଆହୁରି 70 ବର୍ଷ ଲୋକକୁ ପଚାରିଛି, ସେତେବେଳେ 700 ମାନେ 37 ବର୍ଷର କଥାକୁ ଜାଣିଥିବା ଲୋକକୁ ପଚାରିଛି। ସେ ମୋତେ କହିଥିଲେ ଯେ କଳ୍ପତରୁ ଯେ ଏଇଟା ଗୋଟେ ଗୋଳିଗଣ୍ଡ ନୁହଁ, ଗୋଳଗଣ୍ଡ ଥିଲା। ଗୋଳଗଣ୍ଡ ମାନେ ସେ ପାଣିଟା ସବୁବେଳେ ଗୋଳିଆ ହେଇକି ରହୁଥିଲା।
ସେଇ ଯେଉଁ ଗଣ୍ଡ ଜାଗାରେ ପାଣିଟା ଖାଲି ଗୋଳିଆ ପାଣି ବାହାରିବ, ଅନ୍ୟ ଆଡ଼େ ସଫା ପାଣି ଥିବ। ସେତେବେଳେ ଆମେ ଲୋକ ବି ଡରୁଥିଲେ ସେଠି ଯିବା ପାଇଁ, କାରଣ ସେଟା ପାତାଳ ଫୁଟି ହେଇଛି, ଗଣ୍ଡଟା ଫୁଟି କେଉଁଠି ପାଣି ବାହାରେ। କିନ୍ତୁ ସେଇ ଗୋଳ ଗଣ୍ଡ ଯଦି ଥିବ, ସେଟା ପରେ ବି ଗୋଳି ଗଣ୍ଡ ହେଇଯାଇଥିବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଠାକୁରଙ୍କ କଥାରୁ ମୁଁ ଠାକୁରଙ୍କୁ ପ୍ରଶ୍ନ କରିନି, ମୁଁ କାହିଁ ଭାବିବି ଏ କଳ୍ପତରୁ ବୋଲି। ସେତେବେଳେ ମୋ ଧାରଣା ବି ନଥିଲା। ଯେମିତି ଏବେ କଳ୍ପତରୁ କହୁଛି, ସେତେବେଳେ ମୁଁ ଏ ଭକ୍ତ କଳ୍ପତରୁ, ମାନସା କଳ୍ପତରୁ ଆକୁ ବୁଝୁନଥିଲି, ପଢ଼ି ତ ଯାଉଥିଲି ଆଉ କ'ଣ।
ଏ ବଳଗଣ୍ଡି ଭାବରେ ବି ସେଠି ଗୋଳିଗଣ୍ଡରେ ବି ଭଜନ ବି ଲେଖା ହେଇଛି।
ହଁ, ସେଇଟା କଥା। ଗୋଳିଗଣ୍ଡ ଯେଉଁ ଗୋଟେ ଭଜନ ବି ଲେଖା ହେଇଛି ତାପରେ, ଯେ ଯେଉଁଠି ତିନି ନଦୀ ମିଶିକି ଗୋଳିଆ ହେଇଛି ଗୋଳିଗଣ୍ଡ କହନ୍ତି। ତେଣୁ ଗୋଳିଗଣ୍ଡ ହେଉଛି ତ୍ରିକୁଟୁ କହନ୍ତି, ଏଟା ତିନି ନଦୀ ମିଶି ନେଇକି ସେଠି। ତେଣୁ ସେ ଅର୍ଥରେ ବି ସେ ଠିକ୍ ଅଛି। ତାହେଲେ ଇଏ ଜାଗାଟା ବି ଆମ ଘର ପାଖରେ ଅଛି। ସ୍ଥୂଳ ପଡ଼ିଥିବ, ସୂକ୍ଷ୍ମ ଚାଲିଯିବ, ମହାପ୍ରସାଦ ବୁଝି ମହାପ୍ରସାଦ ଭୁଞ୍ଜିବ, ଠିକଣା ଭଗତ ଠିକ୍ ରହିଥିବେ, ଲଭି ଅପୂର୍ବ ଦୁର୍ଲଭ। ଏଇ ଯେଉଁ ଅପୂର୍ବ ଦୁର୍ଲଭ ବା ବ୍ରହ୍ମଜ୍ଞାନକୁ ଜାଣିଥିକି ଭକ୍ତ ରହିବେ, ପୁଣି ଦିନେ ଆସିବ, ସ୍ଥୂଳ ପଡ଼ିଥିବ, ସୂକ୍ଷ୍ମ ଚାଲିଯିବ, ମହାପ୍ରସାଦ ଭୁଞ୍ଜିବ, ଅର୍ଥାତ୍ ପୁଣି ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଯିବେ। ଏକଥା ସେ କହିଲେ। ମହାପ୍ରସାଦ ଭୁଞ୍ଜିବ ମାନେ ଜଗନ୍ନାଥଙ୍କ ଭିତରେ ଲୀନ ହେଇଯିବ, ସମୟ ଆସିଲେ ପୁଣି ହେଇଯିବ। କାର୍ତ୍ତିକ ସାବିତ୍ରୀ ବ୍ରତେ ହୋଇ ବଣା ସାଂଖ୍ୟ ବ୍ରତମାନ ଯେତେ, କାର୍ତ୍ତିକୀୟ ବା ସାବିତ୍ରୀ ବ୍ରତ ଯେତେ ଯାହାର ସବୁ ବ୍ରତ ରହିଲା, ଗୁପତରେ ରହି ସକଳ ସାଧିବୁ ମନ ଗହନେ ଅଛି। ତେଣୁ ମୁଁ ଏ ଓଷା ବ୍ରତ ବାହାରେ କିଛି କରିବି ନାହିଁ, କେବଳ ମନ ଭିତରେ ଏ ଜିନିଷ ଗୁଡ଼ା ମୁଁ କରିବି, ଏଟା ବାହାରେ କେବଳ ଦେଖାଯିବ ନାହିଁ ବୋଲି ସେ ଲେଖିଛନ୍ତି ଏଇ ବହିରେ। ଇଏ ତାର ସରିଗଲା କେଉଁ ବୋଲି? ଦ୍ୱିତୀୟ ବୋଲି ସରିଗଲା। ତେଣୁ ତୃତୀୟ ବୋଲି ଆଉ ଦିନ କହିବା। ତାହେଲେ ବୁଝ ରତ୍ନା, ଏବେ ଗୋଟେ କାହାଣୀକୁ ଯିବା। ତେଣୁ ସେ କାହାଣୀଟାକୁ ଅତି ବହୁତ ମନ ଦେଇକି ଶୁଣ। ଭଲ କଥା ଯେ କାହାଣୀଟାକୁ ମୁଁ କୌଣସି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲି, ହେଲା କି, ବହୁତ ଦିନ ତଳେ ସେ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲି ଯେ ଗୋଟିଏ ବୁଢ଼ୀ ପ୍ରାୟ 75 ବର୍ଷ ହେବ, ମୋଟା ହେଇକି ଗୋଟେ ବୁଢ଼ୀଟିଏ, ହେଲା, ବିଧବା ବୁଢ଼ୀ, ଆଉ ଭଲ ଶାଢ଼ୀ ମଡ଼େଇଛି। ତାକୁ ଗୋଟେ ଚ୍ୟାନେଲ୍କୁ ଡକା ହେଇଥିଲା, ଟିଭି ଚ୍ୟାନେଲ୍କୁ ଡକା ହେଇଥିଲା। ସେ ଟିଭି ଚ୍ୟାନେଲ୍ରେ ତାଙ୍କୁ କ'ଣ ଦିଆହେବା ପାଇଁ, ପ୍ରାଇଜ୍ ବା ତାଙ୍କର କ'ଣ ତାକୁ କହନ୍ତି, ପ୍ରାଇଜ୍ ବୋଲି ତ ପଇସା ପତ୍ର ନୁହଁ, ଯେଉଁ କ'ଣ ତାକୁ କ'ଣ କହନ୍ତି ତାକୁ,
ମେଡ଼ାଲ।
ମେଡ଼ାଲ, ଯେଉଁଥିରେ ମେଡ଼ାଲ ବୋଲେ ତାର ଓଡ଼ିଆଟା କ'ଣ ହେବ ସେଇଟା ବୁଝିବ, ତାଙ୍କୁ ଦିଆହେବ ବୋଲି ବା ତାଙ୍କୁ ପ୍ରଶଂସା ପତ୍ର, ମାନ୍ୟ ମାନପତ୍ର ଏଇଟା। କିନ୍ତୁ ସେ ବୁଢ଼ୀ ଯେତେବେଳେ ସେ ପେଣ୍ଡାଲରେ ବସେଇଲେ, ତଳେ ବହୁତ ଲୋକ ଅଛନ୍ତି, ବୁଝିଲେ, ବୁଢ଼ୀ ସେଠି ବସିଛି, ଅନ୍ୟମାନେ ବି ଅଛନ୍ତି, କିଛି ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ପ୍ରୋଗ୍ରାମଟା ହେଉଛି ଏଇଟା। ମୁଁ ସେ ପ୍ରୋଗ୍ରାମଟା କାହିଁକି ଦେଖିଲି ସେତେବେଳେ। ସେ ବୁଢ଼ୀକି ପଚରାଗଲା ଯେ ଆପଣଙ୍କ ପରିବାରରେ 250ରୁ 300 ଲୋକ ଅଛନ୍ତି। ସେ ବୁଢ଼ୀର ପରିବାର ହେଉଛି କେତେ? 250ରୁ 300 ପରିବାର। ସେ ବି ସେଇ ସଭାରେ ଥାଆନ୍ତି, ତା ପରିବାର ସମସ୍ତ ଲୋକ ସେଇ ସଭାରେ ଥାଆନ୍ତି। ଯେ ଆପଣ କୁହନ୍ତୁ, ଏ ପରିବାର ଆପଣଙ୍କର 300 କେମିତି ହେଲେ? ଆପଣଙ୍କ ପରିବାର 300 କେମିତି ହେଲା? ଏଇଟା ତ ସମ୍ଭବ ନୁହଁ। ଆପଣ କହୁଛନ୍ତି ଆପଣଙ୍କର ପୁଅ ଅଛି, ବୋହୂ ଅଛି, ଝିଅ ଅଛି, ଜୋଇଁ ଅଛି, ନାତୁଣୀ ଅଛନ୍ତି, ଅଣନାତୁଣୀ ବି ଅଛନ୍ତି, ଇଏ ସମୁଦାୟ ମିଶିକି 300 ଲୋକ ହେଲେଣି, ଏଇଟା କେମିତି ସମ୍ଭବ? ସେ ବୁଢ଼ୀ କି କହିଲେ, ସେ ତ ବୁଢ଼ୀ ତା ନିଜ ଭାଷାରେ କହିବାକୁ ଗଲା, ପ୍ରଥମେ ବହୁତ ବିକଳ ହେଇକି କାନ୍ଦିଲା, ବହୁତ ଲୁହ ଝରିଲା, ବହୁତ କହନ୍ତି ହେଲା। ସେ ଛୁଆ ଗୁଡ଼ା ବି ଯେଉଁ 250 300 ଲୋକ, ସିଏ ବି କାନ୍ଦୁଥାନ୍ତି। ବହୁତ ସମୟ ପରେ ଧୈର୍ଯ୍ୟ ଧରି ସେ କହିଲା, କହିଲା ମୋ ସ୍ୱାମୀ ଥିଲେ ଅମକେଇ ଭାବରେ ବଡ଼ି ବିରାଟ ଧନୀ, ଏଜୁକେଟେଡ଼ ଲୋକ, ମୁଁ ବି ଭାରି ଶିକ୍ଷିତା। ଆମର ଗୋଟେ 2 ବର୍ଷର ପିଲାଟିଏ ବି ପୁଅଟିଏ ଥିଲା, ବହୁତ ବଡ଼ ଲୋକ ଆମେ। ଥରେ ଆମେ ଗୋଟେ ବାଇକ୍ରେ ଆସୁଥିଲୁ, ସେତେବେଳର ବାଇକ୍ ମାନେ ବଡ଼ କଥା, ବାଇକ୍ରେ ମୋତେ ବସେଇ ମୋ ସ୍ୱାମୀ ଆସୁଥିଲେ। ବାଟରେ ଗୋଟେ ଟ୍ରକ୍ ସିଧା ସିଧି ଆମକୁ ପିଟିଦେଲା। ଯେତେବେଳେ ପିଟିଦେଲା ତାପରେ ମୁଁ ଆଉ ଜାଣିନି, କେବଳ ଜାଣିଛି ବାଇକ୍ଟା ଏ ଟ୍ରକ୍ଟା ବାଡ଼େଇ ଦେଲା ବୋଲି। ଯେତେବେଳେ ମେଡ଼ିକାଲରେ ମୋତେ ଟ୍ରିଟମେଣ୍ଟ କରିଛନ୍ତି ଆଉ ମୋର ଯେତେବେଳେ ସୁସ୍ଥତା ବା ମୋର ସେନ୍ସ ଫେରିଛି, ବୁଝିଲେ, ମୁଁ ପଚାରିଛି ଯେ ମୋ ସ୍ୱାମୀ ପୁଅ କୁଆଡ଼େ ଗଲେ। ମେଡ଼ିକାଲ ରିପୋର୍ଟ ଆସିଲା, ସେ 2 ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଥିଲା, ସେଠି ମରିଯାଇଥିଲେ। ମୋତେ ସେତେବେଳେ ବୟସ ମାତ୍ର 26 ବର୍ଷ, ମାତ୍ର 26 ବର୍ଷ, ଆଉ କେହି ନାହାନ୍ତି, ମୋ ସ୍ୱାମୀର ଭାଇ ନାହାନ୍ତି ନା କେହି ନାହାନ୍ତି। ବିରାଟ ପ୍ରାସାଦ ବା କୋଠାଘର। ମୁଁ ଘରକୁ ମୋତେ ନେଇ ଆସିଲି। ମୁଁ କେବଳ ଚିନ୍ତା କଲି କେଉଁ ବାଟରେ ମୁଁ ମରିବାକୁ ବା ମୁଁ ମରିବି କେଉଁ ବାଟରେ, ସେଇ ବାଟଟାକୁ ମୁଁ ଖୋଜିଲି। ତେଣୁ କାଳେ ଚାକର ଚାକରାଣୀ ରହିଛନ୍ତି ନା, ତେଣୁ ତାକୁ ଆଉ ସୁଯୋଗ ମିଳୁନି ଆତ୍ମହତ୍ୟା କରିବା। କିନ୍ତୁ ସିଏ ଗୋଟେ ଜିଦି ଧରିଦେଲେ, ମୁଁ କୌଣସି ଖାଦ୍ୟ ଖାଇବି ନାହିଁ, ପାଣି ପିଇବି ନାହିଁ, ମୁଁ ମରିବି ହିଁ ମରିଯିବି। ତାପରେ ମୁଁ ରହିକି ଲାଭ ବା କ'ଣ ହେବ? ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲା, ତାପରେ ମୁଁ ରହିକି ଆଉ କ'ଣଟା କରିବି ରହିକି? ତେଣୁ ତାଙ୍କ କହିବା କଥା, ମୁଁ ଏମିତି 10-12 ଦିନ ପର୍ଯ୍ୟନ୍ତ ନା ଜଳହାର କଲି ନା କିଛି ଆହାର କଲି ନାହିଁ। କିନ୍ତୁ ଯେଉଁ ଚାକରାଣୀଟି ଥିଲା କି ଯାହା କରୁଥିଲା, ତା ଡ୍ୟୁଟି ବେଳ ଭିତରେ ସେ କ୍ଷୀର ଗ୍ଲାସ୍ ଆଣିକି ଥୋଇ ଦେଇକି ପଳେଇଯାଏ। କାଲି ରାତିରେ ତାଙ୍କର ପିଇବେ ମନ ବଦଳିଲେ, ଏତିକି ହୁଏ। କିନ୍ତୁ ଇଏ ସେତେବେଳେ ସେଜରେ ଲାଗିଗଲେଣି, ଆଉ ଶକ୍ତି ନାହିଁ ଉଠିବା ପାଇଁ ବା ଆଉ ପିଇବା ପାଇଁ ଇଚ୍ଛା ଥିଲେ ବି ଆଉ ପିଉନାହାନ୍ତି। ବହୁତ ଯନ୍ତ୍ରଣା ଦେଲେ ଯେ ମୋ ଜୀବନଟା କେମିତି ଛାଡ଼ିଯାଉ। ସେଦିନ ସେ କଥା ସେ କହୁଛନ୍ତି ଯେ ସେଦିନର କଥା ମୁଁ କହୁଛି, ମୁଁ କର ଲୋଟିକି ଏମିତି ଶୋଇଛି, ବହୁତ ଆବଶ ହେଇପଡ଼ିଛି, ଟିକେ ଧିମା ଆଖିରେ ମୁଁ ଚାହିଁଛି, ଗୋଟିଏ ଏଡ଼ିକି ବିଲେଇ ଛୁଆଟେ ଆଇଲା, ମିଆଁ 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 ମିଆଁ। ସେ ଚେଷ୍ଟା କଲା ଗ୍ଲାସରୁ କ୍ଷୀରଟାକୁ ପିଇବା ପାଇଁ। ମୁଁ ସେ କ୍ଷୀର ଗ୍ଲାସଟାକୁ ବହୁତ ଥରିଆ ଥରିଆ ହାତରେ ମୁଁ ତାକୁ ଢାଳିଦେଲି। ସେ ସବୁ ଚାଟିକି ପିଇଲା, ଯେତିକି ପିଲା ଫେର ଢାଳୁଥାଏ। ସେ ପୁରା ସେ ଗ୍ଲାସଟିକି ପିଇଦେଲା। ପିଇ ଦେଇକି ଏତେ ମୁହଁ ଚାଟି ଦେଇକି ଆସି ମୋରି କୋରରେ ଶୋଇଲା। କହିଲା, ମୋରି କୋରରେ ଶୋଇଲା। ମୁଁ ତାକୁ ହାତ ପକେଇଦେଲି, ସେ ମୋ କତିକି ଆଉ ଯାଇଲା। କହିଲା, ମୁଁ ଗୋଟେ ଯେମିତି ବଞ୍ଚିବାର ରାସ୍ତା ପାଇଗଲି, ଇଏ ବିଲେଇ ଛୁଆଟି ମୋ କୋରରେ ଆଜି ଶୋଇଛି। ତାପରେ ଯେତେବେଳେ କ୍ଷୀର ଦେଲେ, ମୁଁ କ'ଣ କଲି, କିଛି କ୍ଷୀର ପିଇଲି, ଆଉ କିଛି କ୍ଷୀର ତାକୁ ବି ପିଇବାକୁ ଦେଲି। ତେଣୁ ମୁଁ ଏଇଭଳି ଭାବରେ 5-7 ଦିନ କ୍ଷୀର ଟିକେ ଟିକେ ପିଇ ପଉ ମୋ ଭିତରେ ବଞ୍ଚିବାର ଆଶା ତିଆରି ହେଲା। ଆଉ ସେ ବିଲେଇଟି ମୋର ସାହାରା ହେଇଗଲା, ବଞ୍ଚିବାର ସାହାରା ହେଇଗଲା। ତାପରେ ଯେତେବେଳେ ବିଲେଇଟି ମୋତେ ଆଦରି ଗଲା, ମୁଁ ଆସ୍ତେ ଆସ୍ତେ ଉଠିକି ବସିଲି ବା କିଛି କିଛି ଖାଦ୍ୟ ଖାଇଲି। ସେତେବେଳେ ମୁଁ ଚିନ୍ତା କଲି, ଯଦି ଗୋଟେ ବିଲେଇ ଛୁଆ କ୍ଷୀର ଟିକେ ପିଇକି ମୋର ଆପଣାର ହେଇଯାଉଛି, ମୋ କୋରରେ ଶୋଉଛି, ମୋତେ ନିଜର ଭାବି ଦେଉଛି, ତାହେଲେ ଏତେ ଧନ ସମ୍ପତ୍ତି ରଖିଛି ଯେଉଁଟା ମୋ ପାଖରେ ଅଛି, ସେ ସମ୍ପତ୍ତିର ଯେଉଁ ଧନ ବା ସେ ପଇସାକୁ ନେଇକି ଯଦି ରେଳ ଷ୍ଟେସନରେ ଅନାଥ ଛୁଆ ଗୁଡ଼ାକୁ ଖାଇବାକୁ ଦେବି, ତାହେଲେ ସେ କ'ଣ ମୋର ହେଇଯିବେନି? ଏଇ ଭାବନା ଆସିଗଲା। ତାପରେ ସେ ନେଇ ଗୋଟେ କ୍ୟାମ୍ପ କରିଦେଲା। ସେଠି ଅନାଥ ପିଲା, ଯେଉଁମାନେ ଅନାଥ ପିଲା ଥିଲା, ସବୁ ଆଣିକି ଖୋଇଲା ସେଠି। ଚାଲ ବାବା ଖା, ତମେ ଭିକ ମାଗିବା କିଛି ଦରକାର ନାହିଁ, ମୁଁ ତମ ମା, ଚାଲ ତମେ ଖାଅ ଖାଅ ପିଅ, କିନ୍ତୁ ଭିକ ମାଗିବାନି, ସବୁ ପାଠ ପଢ଼, ମୁଁ ତମ ପଇସା ଯୋଗେଇବି। 5 ରହୁଥିଲେ, 10 ରହିଲେ, 15 ରହିଲେ, 20 ରହିଲେ, ସମସ୍ତେ ସେଠି ଖାଇଲେ ଖାଇଲେ, ପାଠ ପଢ଼ିଲେ। ତାପରେ ତାଙ୍କ ଘରକୁ ନେଇ ଆସିଲା। ଚାଲ, ମୋର ଘର ଅଛି, ତମେ ରହିବ ସେଇଠି, ତମର ପାଠ ପଢ଼ିବ ସେଇଠି, ମଣିଷ ହେବ, ତମର ପାଠ ପଢ଼ିବା ଦରକାର। ତେଣୁ ସେ 20-30 ପିଲା ଭିତରୁ ପାଠ ପଢ଼େଇକି ତା ଦେହରୁ ଇଞ୍ଜିନିୟର ବାହାର କରିଦେଲା, ଡାକ୍ତର ବି ବାହାର କରିଦେଇଛନ୍ତି, ବହୁତ ଶିକ୍ଷକ ବାହାରି ପଡ଼ିଲେ। ସେଇ ଯେଉଁ ଝିଅଙ୍କ ଭିତରେ ତାଙ୍କୁ ବି ବହୁତ ବାହାଘର କରିଦେଲେ, ଜୋଇଁ ହେଇଗଲେ, ୟାଙ୍କର ବି ଏସବୁ ହେଲା। ତେଣୁ ଏଇଭଳି ଭାବରେ ମୁଁ ବଢ଼େଇକି ଆଜି 250 ପରିବାର କରିଛି। ମାନେ କାନ୍ଦିଲା, କହିଲେ ଇଏ ସବୁ ମୋ ପରିବାର, ବୁଝିହେଲା? ତେଣୁ ଅନ୍ୟମାନେ କାନ୍ଦିଲେ, କିନ୍ତୁ ବୁଢ଼ୀ ପଚାରିଲେ, ଆପଣ ଆପଣଙ୍କ ନାତୁଣୀକି ଚିହ୍ନି ପାରିବେ? ଏତେ ନାତୁଣୀ ଅଛନ୍ତି, ବୁଝିହେଲା କି? ଆଉ ତାଙ୍କ ନାଁ କ'ଣ ଆପଣ ଜାଣିଛନ୍ତି? କହିଲେ, ମୋ ନାତୁଣୀ ଅଣନାତୁଣୀ ନାଁ ମୁଁ ଜାଣିନି ନା, କୋଉ ନା କୋଉଟା? କହିଲେ ପ୍ରିୟା କିଏ ଅଛି ଆପଣଙ୍କ ଲଗ? ତାହେଲେ କହିଲେ, ଗୋଟେ ନାତୁଣୀ ନାଁ ଡାକିଲେ, ଡାକିଲା ପ୍ରିୟା। ସେଇଠୁ କହିଲା, ମା ମୁଁ ଏଇଠି ବସିଛି। କହିଲେ, ମୋ ନାତୁଣୀ ସବୁ ଆସରେ। ଦୌଡ଼ିଲେ 60-70 ନାତୁଣୀ ଆସି କୁଣ୍ଢେଇଲେ ବୁଢ଼ୀକି, ମା ମା, ମାନେ ପୁରା କୁଣ୍ଢେଇଥାନ୍ତି ମା। ବୁଝିହେଉଛି ନା? ତାହେଲେ ସଂସାରରେ ଖେଳ ତମେ ତମ ଛୁଆକୁ ଜନ୍ମ କରି ତମର ହେଉଛି ତା ନୁହଁ। ଏ ସଂସାରଟା ଭଗବାନଙ୍କର। ଏଠି ସମସ୍ତେ ଯେମିତି ସେ କୁକୁର ଯେମିତି କଥା, ଇଏ କଥା ବି ସେଇଆ, ସମସ୍ତେ ତମର, କେବଳ ତମେ ତାଙ୍କୁ ଚିହ୍ନି ପାଇଲେ ହେଲା।
ହେଲା।
ବୁଝି ହେଉଛି ନା ନାଇଁ? ତାହେଲେ ସେ ବୁଢ଼ୀ ନିଜର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ, ଆମ ତ ଆମ ପୁଅ ଆମ ପାଖରେ ରହିବେନି, କିନ୍ତୁ ତା ପାଖରେ କେତେ ପୁଅ ରହିଛନ୍ତି, ମାନେ ତ ଚଲେଇ ଦେଉନାହାନ୍ତି। ଫେର ତାଙ୍କରି ପଇସାରେ ଯେଉଁ ଇଞ୍ଜିନିୟର ଡାକ୍ତର କାହିଁ କେତେ କୋଠା ବାଡ଼ି ସେ କରିସାରିଲେଣି, କିନ୍ତୁ ସମସ୍ତେ ଗୋଟିଏ ପରିବାର ମାନିଛନ୍ତି ଆମ ମା ଅଛି। ବୁଝିଗଲା କି? ତାହେଲେ ଆମେ ଏଇଠି ବି ବସିକି ଆମେ, ମୁଁ ଓଡ଼ିଶା ଭିତରେ ଯେତିକି ଲୋକ ଭିତରେ ମୁଁ ବୋଧେ 10-20ଟା ମୋର ଝିଅ ଅଛନ୍ତି, ଭଉଣୀ ଅଛି, ବୁଝିଗଲେ କି? ଏଇ ପାଟିରେ ବି ଦ୍ୱାରା ହେଇଯାଇଛନ୍ତି, କିଛି ନାହିଁ। ଚାଲ ମୋ ଝିଅ ହେଲୁ, ମୋ ଭଉଣୀ ହେଲୁ, ମୋ ବାପା ହେଲୁ, ମୋ ପୁଅ ହେଲୁ, କିଛି ଆଉ କହିବାର ଡରିବାର ଅଛି କି? ଯଦି ତୁ ମୋତେ ଠାକୁର ଭାବୁଛୁ କି କ'ଣ ମହାପୁରୁଷ ଭାବୁଛୁ, ମୁଁ ତୋତେ କହିଲି ତୁ ମୋ ଝିଅ ହେଲୁ, ସଇଲା ତ, ଆଉ ଅସୁବିଧା କ'ଣ? ତୁ ମୋ ଝିଅ, ତୁ କାହିଁ ମୋତେ ବାବା ଡାକିବୁ, ଦୂରେଇକି ବସିବୁ? ତୁ ତ ମୋ ଝିଅ ହେଲୁ।
ରହିଲେ, ଖାଇଲେ, 2 ଦିନ 3 ଦିନ ପଳାଉଛନ୍ତି, କ'ଣ ଅସୁବିଧା ଅଛି? ତେଣୁ ପାଟିରେ କ'ଣ ସମ୍ପର୍କ ଯୋଡ଼ିବାରେ ପଇସା ଖର୍ଚ୍ଚ ହେଉଛି?
ନା।
ତେଣୁ ଭଲ ପାଇବାଟା ଗୋଟେ ମଣିଷ ଭିତରେ ଅଛି।
ମଧୁରିଆ କଥା ପଦେ।
ସେଇ ଯେଉଁ ହଁ ମଧୁର ପଦ କଥା ପଦେ ତମକୁ ବହୁତ ସମ୍ପର୍କ ଯୋଡ଼ିଦେବ। ବୁଝି ହେଉଛି ନା ନାହିଁ? ତେଣୁ ଏତିକି ମନେ ରଖ, ମଣିଷ ମରିବା ତ ନିଶ୍ଚିନ୍ତ, ଜନ୍ମ ନିଶ୍ଚିନ୍ତ, କିନ୍ତୁ ପଦେ ମଧୁର କଥା ତାକୁ ଅମର କରିଦେଇକି ଯାଏ। ଜୟ ଶ୍ରୀରାମ।
ଜୟ ଶ୍ରୀ